ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ପଞ୍ଚୋପଚାର ପୂଜା କ'ଣ, ପଞ୍ଚୋପଚାର ପୂଜା ଆମେ କେମିତି କରିବା, ଆମେ ଯେତେବେଳେ ଭଗବାନଙ୍କୁ ଆମ ଠାକୁର ଘରେ ସବୁଦିନ ପୂଜା କରୁଛେ କେଉଁ କ୍ରମରେ ପୂଜା କରିବା, କେଉଁ କ୍ରମରେ କେଉଁ ଦ୍ରବ୍ୟକୁ ସମର୍ପଣ କରିବା। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଛି, ଆପଣ ସେଠି ମଧ୍ୟ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ମାଘ ସପ୍ତମୀ ଦିନ ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ କେମିତି ପୂଜା କରିବା, କେମିତି ସ୍ତୁତି କରିବା, କେମିତି ଆରାଧନା କରିବା। ବହୁତ ବଢ଼ିଆ ଟପିକ୍ ଅଛି, କାହିଁକି ନା ମାଘ ସପ୍ତମୀ ଗୋଟେ ଏଇଭଳି ଦିନ ଯେଉଁଦିନ କି ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ତ ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, 12 ମାସ ଭିତରୁ ଯେଉଁ କେତୋଟି ପୁଣ୍ୟ ମାସ ଅଛି, ସେ ପୁଣ୍ୟ ମାସ ମଧ୍ୟରୁ ମାଘ ମାସ ଅନ୍ୟତମ ଅଟେ। ଯେମିତି ଆପଣଙ୍କର କାର୍ତ୍ତିକ କୁହନ୍ତୁ, ମାର୍ଗଶିର କୁହନ୍ତୁ, ଶ୍ରାବଣ ମାସ କୁହନ୍ତୁ, ଏମିତି କେତେଟା ପୁଣ୍ୟ ମାସ ଅଛି, ତା ଭିତରୁ ମାଘ ମାସ ଅନ୍ୟତମ ଅଟେ। ମାଘ ମାସରୁ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ହୋଇଥାଏ। ତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଲା ପରେ ଆମେ ଶୁଭ କାର୍ଯ୍ୟ କରିଥାଉ, ଯେମିତି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଇତ୍ୟାଦି ଯେତେ ସବୁ ଶୁଭ କାର୍ଯ୍ୟ ଅଛି ଏଇ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ହିଁ କରାଯାଇଥାଏ। ମାଘ ମାସର ସମସ୍ତ ଦିନ କହିବାକୁ ଗଲେ ପୁରା ମାଘ ମାସ ବହୁତ ଶୁଭ ଅଟେ ଏବଂ ଆମକୁ ପୁଣ୍ୟ ଅର୍ଜନ କରିବା ପାଇଁ ଗୋଟେ ପ୍ରଶସ୍ତ ମାର୍ଗ ଅଟେ। କିନ୍ତୁ ସମ୍ପୂର୍ଣ୍ଣ ମାଘ ମାସ ଭିତରେ ମାଘ ମାସ ଶୁକ୍ଳ ପକ୍ଷର ସପ୍ତମୀ ତିଥି ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିକୁ ମାଘ ସପ୍ତମୀ ନାମରେ ଆମେ ସମସ୍ତେ ଜାଣିଛେ। ତା ଛଡ଼ା ୟାକୁ ରଥ ସପ୍ତମୀ କୁହାଯାଏ, ଆରୋଗ୍ୟ ସପ୍ତମୀ କୁହାଯାଏ, ମାକରି ସପ୍ତମୀ କୁହାଯାଏ, ତିଳ ସପ୍ତମୀ କୁହାଯାଏ, ଅରୁଣୋଦୟ ସପ୍ତମୀ କୁହାଯାଏ, ଚନ୍ଦ୍ରଭାଗା ସପ୍ତମୀ ବୋଲି କୁହାଯାଏ। ତେଣୁ ମାଘ ମାସର ଶୁକ୍ଳପକ୍ଷର ସପ୍ତମୀ ତିଥି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ମାଘ ମାସର ସପ୍ତମୀ ତିଥିରେ ବିଶେଷ ଭାବରେ ଚନ୍ଦ୍ରଭାଗାରେ ସ୍ନାନ କରିବାର ବା ବୁଡ଼ ପକାଇବାର ବିଶେଷ ମହତ୍ଵ ରହିଛି। ଏଇଦିନ ଭଗବାନ ସୂର୍ଯ୍ୟଦେବ ସପ୍ତ ଅଶ୍ୱ ସହିତ ରଥାରୂଢ଼ ହୋଇ ପ୍ରକଟ ହୋଇଥିବାରୁ ଏଇ ଦିନକୁ ରଥ ସପ୍ତମୀ ମଧ୍ୟ କୁହାଯାଏ। ଏଇଦିନ ସୂର୍ଯ୍ୟ ମହାଗ୍ରହଙ୍କୁ ପୂଜା କରିବାର, ଉପାସନା କରିବାର ବିଶେଷ ବିଧି ରହିଛି। ତେଣୁ ଯଦି ଆମେ ଏଇ ମାଘ ସପ୍ତମୀ ଦିନ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ବିଶେଷ ଭାବରେ ପୂଜା କରୁଛେ, ତାହେଲେ ଆମର ବହୁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତାର ପ୍ରମାଣ ବି ମୁଁ ଆପଣମାନଙ୍କୁ ଦେବି, ଶାସ୍ତ୍ରଗତ ପ୍ରମାଣ ଆପଣଙ୍କୁ ଦେବି। ଏଇଦିନ କେମିତି ଆମେ ସୂର୍ଯ୍ୟଙ୍କର ଉପାସନା କରିବା। ପଏଣ୍ଟ ନମ୍ବର 1, ପ୍ରଥମେ ଆମେ ଜାଣିବା ଏଦିନ ସ୍ନାନ କରିବାର କ'ଣ ରହିଛି ବିଧି। ଏଇଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ତୀର୍ଥ ନଦୀରେ ସ୍ନାନ କରିବା ପାଇଁ, ବିଶେଷ ଭାବରେ ଚନ୍ଦ୍ରଭାଗାରେ। ଆପଣ ଗଙ୍ଗା, ମହୋଦଧି, ପ୍ରୟାଗ ବା କୌଣସି ତୀର୍ଥ ନଦୀରେ ଆପଣ ସ୍ନାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତୀର୍ଥ ନଦୀରେ ସ୍ନାନ କରି ନ ହେଉଛି, ତାହେଲେ ଆପଣ ଘରେ ଅଳ୍ପ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତୁ। ଯେତେବେଳେ ଆପଣ ସ୍ନାନ କରିବେ, ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ଭିଡ଼ିଓ ଡିସ୍କ୍ରିପସନରେ ମଧ୍ୟ ଦେଇଛି, ମନ୍ତ୍ରକୁ ଆପଣ ନୋଟ୍ କରିନେବେ। ସ୍ନାନ କରିବା ସମୟରେ ମନ୍ତ୍ରକୁ ନିଶ୍ଚିତ ଆପଣ ଉଚ୍ଚାରଣ କରିବେ। ଯଦି ଆପଣ ମନ୍ତ୍ର ଉଚ୍ଚାରଣ ନ କରୁଛନ୍ତି, ତାହେଲେ ସେ ସ୍ନାନର ପୁଣ୍ୟ ଫଳ ଆମକୁ ପ୍ରାପ୍ତ ହେବ ନାହିଁ। କ'ଣ ସେ ମନ୍ତ୍ର ନୋଟ୍ କରିବେ। ସ୍ନାନ କରିବା ସମୟରେ ଯେଉଁ ମନ୍ତ୍ର ଆପଣମାନଙ୍କୁ କହିବି, ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ଯଦା ଜନ୍ମ କୃତಂ ପାପ ମୟା ଜନ୍ମସୁ ଜନ୍ମସୁ ତନ୍ମେ ରୋଗಂ ଚ ଶୋକಂ ଚ ମାକରି ହେତୁ ସପ୍ତମୀ ଏତଦ୍ ଜନ୍ମ କୃତಂ ପାପ ଯଚ୍ଚ ଜନ୍ମାନ୍ତରାର୍ଜିତಂ ମନୋବାକ କାୟଜಂ ଯଚ୍ଚ ଜ୍ଞାତା ଜ୍ଞାତେ ଚ ଯେ ପୁନଃ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଆପଣ ସ୍ନାନ କରିବେ। ଯଦି ଆମେ ଏ ମନ୍ତ୍ରର, ଏ ଶ୍ଲୋକର ଅର୍ଥକୁ ବ୍ୟାଖ୍ୟା କରିବା, ବହୁତ ସୁନ୍ଦର ଭାବରେ ଶ୍ଲୋକ ଦିଆଯାଇଛି। ହେ ସୂର୍ଯ୍ୟ ଦେବତା, ମୁଁ ଜନ୍ମ ଜନ୍ମାନ୍ତରରେ ମୋର ଜଣାତରେ ହେଉ ବା ଅଜଣାତରେ ହେଉ ଯେଉଁ ପାପ କରିଛି, ସେ ସବୁକୁ ଏହି ମାଘ ସପ୍ତମୀ ସ୍ନାନରେ ନଷ୍ଟ କରିଦିଅନ୍ତୁ।
ଏହି ଜନ୍ମରେ ବା ପୂର୍ବ ଜନ୍ମରେ ଏକତ୍ରିତ ହୋଇଥିବା ପାପ, ଯାହାକୁ ମନ, ବାଣୀ, ଶରୀର, ଜ୍ଞାତସାରରେ ବା ଅଜ୍ଞାନତାରେ ମୁଁ କରିଛି, ସେ ସମସ୍ତ ପାପକୁ ଆପଣ ଧ୍ୱଂସ କରିଦିଅନ୍ତୁ। ଏହି ସପ୍ତମୀ ସ୍ନାନରେ ସେସବୁକୁ ନଷ୍ଟ କରିଦିଅନ୍ତୁ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆମେ ସ୍ନାନ କରିବା ଦରକାର। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବା। କେମିତି ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବା, କ'ଣ ରହିଛି ଶାସ୍ତ୍ରରେ ଏହାର ବିଧି? ସ୍ନାନାଦି କର୍ମ ପରେ ଏକ ତମ୍ବା ପାତ୍ରରେ, ତମ୍ବା ଢାଳରେ ବା ତମ୍ବା ଗ୍ଲାସରେ ଆପଣ ଜଳ ଭରି ଦିଅନ୍ତୁ। ସେ ଜଳରେ କଳା ରାଶି, ଲାଲ ଫୁଲ, ଲାଲ ସିନ୍ଦୁର, ରକ୍ତ ଚନ୍ଦନ ମିଶାଇ ଆପଣ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବେ। ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିବେ, ମନ୍ତ୍ର ମନେ ରଖନ୍ତୁ: ସପ୍ତ ସପ୍ତି ବହ ପ୍ରୀତ ସପ୍ତଲୋକ ପ୍ରଦୀପନ ସପ୍ତମୀ ସହିତ ଦେବ ଗୃହାଣାର୍ଘ୍ୟ ଦିବାକର। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଦିବାକର ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିବେ। ମନ୍ତ୍ରଟି ଆଉଥରେ କହୁଛି: ସପ୍ତ ସପ୍ତି ବହ ପ୍ରୀତ ସପ୍ତଲୋକ ପ୍ରଦୀପନ ସପ୍ତମୀ ସହିତ ଦେବ ଗୃହାଣାର୍ଘ୍ୟ ଦିବାକର। ଏ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ସମର୍ପଣ କରିବେ। ଯେଉଁ ଢାଳରେ ଆପଣ ପାଣି ରଖିଥିବେ, ସେ ଢାଳର ପାଣିକୁ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବେ। ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିବେ, ଯେଉଁ ଢାଳ ଆପଣ ହାତରେ ଧରିଥିବେ, ଆପଣଙ୍କର ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି, ଏଇ ଦୁଇ ଆଙ୍ଗୁଳିକୁ ସେ ଢାଳଠୁ ଅଲଗା ରଖିବେ। ଏଇ ମୁଦ୍ରାରେ ଆପଣ ମୁକ୍ତ ହସ୍ତରେ ଭଗବାନଙ୍କୁ ଜଳ ସମର୍ପଣ କରିବେ। ଜଳ ସମର୍ପଣ କରିସାରିଲା ପରେ ଭଗବାନଙ୍କୁ ବନ୍ଦାପନା କରିବେ। ଶୁଦ୍ଧ ଗାଈ ଘିଅର ଦୀପଟି ଆପଣ ଲଗେଇବେ। ସେ ଦୀପରେ ଖଣ୍ଡେ କର୍ପୂର ଆପଣ ଦେଇ ଅଗ୍ନି ସଂଯୋଗ କରି ଭଗବାନ ସୂର୍ଯ୍ୟଙ୍କୁ ବନ୍ଦାପନା କରିବେ ବା ଦୀପକୁ ଭଗବାନ ସୂର୍ଯ୍ୟଙ୍କୁ ଦର୍ଶେଇବେ। ଭଗବାନଙ୍କୁ ଦୀପଦାନ କରିସାରିଲା ପରେ ପ୍ରଣାମ କରିବେ। ପ୍ରଣାମ କରିବା ସମୟରେ, ନମସ୍କାର କରିବା ସମୟରେ ମନ୍ତ୍ରକୁ ଉଚ୍ଚାରଣ କରିବେ। ମନେ ରଖନ୍ତୁ ମନ୍ତ୍ରଟି: ସପ୍ତ ସପ୍ତି ବହ ପ୍ରୀତ ସପ୍ତ ଦୀପ ପ୍ରଦୀପକ ସପ୍ତମ୍ୟಂ ଚ ନମସ୍ତୁଭ୍ୟಂ ନମୋ ଅନନ୍ତାୟ ବେଧସେ। এই ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ଯଦି ଏହିଭଳି ଭାବରେ ଆପଣ ସ୍ନାନ କରି ସ୍ନାନ ସମୟରେ ମନ୍ତ୍ର ଉଚ୍ଚାରଣ କରିବେ, ସୂର୍ଯ୍ୟଙ୍କୁ ଉପାସନା କରି ଜଳଦାନ ସମୟରେ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ସୂର୍ଯ୍ୟଙ୍କୁ ଯଦି ନମସ୍କାର କରିବେ ଏହି ମନ୍ତ୍ର ଉଚ୍ଚାରଣ କରି, ତାହେଲେ ଆପଣଙ୍କର ଜଣାତରେ ହେଉ ବା ଅଜଣାତରେ ଯେଉଁ ସବୁ ପାପ ଆପଣ କରିଥିବେ ତାହା ନଷ୍ଟ ହେଇଯିବ। ତା ସହିତ ଶାରୀରିକ ଏବଂ ମାନସିକ ରୋଗ ମଧ୍ୟ ଦୂର ହେବ ଏବଂ ଆପଣଙ୍କର ଆତ୍ମବଳ, ମନୋବଳ ସୁଦୃଢ଼ ରହିବ। କାହିଁକି ନା ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ଆତ୍ମାକାରକ ଗ୍ରହ। ତେଣୁ ଆପଣ ଏଇ ମାଘ ମାସ ସପ୍ତମୀ ତିଥିରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏଇଭଳି ଜଳ ସମର୍ପଣ କରି, ଏଇଭଳି ଉପାସନା କରି ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖିବି। ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଅକୃତକର୍ତ୍ତା ଅମୃତମନ୍ତା ଭଗବାନ ସୂର୍ଯ୍ୟନାରାୟଣ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ଆପଣଙ୍କର ଶରୀରରୁ ରୋଗ ଦୂର କରନ୍ତୁ। ଏତିକି ମୋର କାମନା ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।